କର୍ମବୀର ଗୌରୀଶଙ୍କର ଭାବରେ ଜଣାଶୁଣା ଗୌରୀଶଙ୍କର ରାୟ ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଆ ଭାଷା ଓ ସାହିତ୍ୟର ତ୍ରାଣକର୍ତ୍ତାଙ୍କ ମଧ୍ୟରେ ଜଣେ ବିଶିଷ୍ଟ ବ୍ୟକ୍ତି। ଏକବିଂଶ ଶତାବ୍ଦୀ ଓଡ଼ିଆ ଭାଷାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ସେ ଏକ ଜମିଦାର ପରିବାରରୁ ପୂର୍ବ ବଙ୍ଗଳାର ଜଣେ ବଙ୍ଗୀୟ ଥିଲେ, ଯେଉଁ ସମୟରେ ଉପକୂଳରେ ବଙ୍ଗାଳୀ, ପଶ୍ଚିମରେ ହିନ୍ଦୀ ଏବଂ ଦକ୍ଷିଣ ଓଡ଼ିଶାର ତେଲୁଗୁ ଦ୍ୱାରା ଓଡ଼ିଆ ବିରୋଧୀ ଆନ୍ଦୋଳନ ପ୍ରଦେଶକୁ ରୋକ ଦେଇଥିଲା, ଯାହା ଶେଷରେ ବିଫଳ ହୋଇଥିଲା ଏବଂ ଓଡ଼ିଆକୁ ଦିଆଯାଇଥିଲା ଉପଯୁକ୍ତ ସ୍ଥାନ। ଗୌରୀଶଙ୍କର ଜନ୍ମ 13 ଜୁଲାଇ 1838ରେ କଟକ ଜିଲ୍ଲା ଅସୁରେଶ୍ୱରର ଦୀକ୍ଷିତପଡ଼ା ଗ୍ରାମରେ ହୋଇଥିଲା। ଆଜି ହେଉଛି କର୍ମବୀର ଗୌରୀଶଙ୍କରଙ୍କ 184ତମ ଜନ୍ମବାର୍ଷିକୀ। ଆଜି ନିଜ ଜନ୍ମମାଟିରେ ଶତାଧିକ ବ୍ୟକ୍ତି ତାଙ୍କର 184ତମ ଜନ୍ମବାର୍ଷିକୀ ପାଳନ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ।
ଜନନୀ ଜନନୀ ଜନନୀ।
ମସିହା ଜୁଲାଇ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସିଏ ଜଣେ ଏକାଧାରରେ ସାହିତ୍ୟିକ, ସମାଜସେବା, ସାମ୍ବାଦିକ ଏବଂ ଲୋକଙ୍କର ଜନହିତକର ପାଇଁ କାର୍ଯ୍ୟ କରୁଥିଲେ। ସେ ସବୁବେଳେ କର୍ମରେ ବିଶ୍ୱାସ କରୁଥିଲେ ଏବଂ 1913 ମସିହାରେ ସେ ତାଙ୍କ ଗ୍ରାମରେ ଏକ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ ତା ମଧ୍ୟ 1914 ମସିହାରେ ଅସୁରେଶ୍ୱର ଅଞ୍ଚଳରେ ଏକ ଦାତବ୍ୟ ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲେ। ସିଏ 1866 ମସିହାରେ ଉତ୍କଳ ଦୀପିକା ନାମରେ ଏକ ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଆଜି ତାଙ୍କ ଜନ୍ମତିଥିରେ ତାଙ୍କ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମେ କିଛି ପ୍ରତିକ୍ରିୟା ତାଙ୍କ ଅଞ୍ଚଳର ବ୍ୟକ୍ତିଙ୍କ ଠାରୁ ନେବୁ।
ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଗୌରୀଶଙ୍କରଙ୍କୁ ମନେ ପକାଇବା ପାଇଁ ଏକ କବିତା ଲେଖିଛନ୍ତି। ସେ ବର୍ତ୍ତମାନ ସେ କବିତା ପାଠ କରିବେ। ଆପଣ ପରିଚୟ?
ମୁଁ ରିଟାୟାର୍ଡ଼ SF schools ଆଉ ନିଶ୍ଚୟପୁର ବ୍ଲକରେ କାମ କରୁଥିଲି। 2010ରୁ ରିଟାୟାର୍ଡ଼ କରିଛି। ମୋର କବିତାର ଶୀର୍ଷକ ଆହେ କର୍ମବୀର ଗୌରୀଶଙ୍କର। ସାଧନା ସଂଗ୍ରାମ ସଂକଳ୍ପ ସୃଜନେ ଧନ୍ୟ ଆହେ କର୍ମବୀର, ସ୍ୱତନ୍ତ୍ର ଉତ୍କଳ ଗଠନ ଦିଗରେ ଥିଲ ଆଦି ରୂପକାର। ଦୃଢ଼ ଇଚ୍ଛାଶକ୍ତି ବଳରେ ତୁମ୍ଭର ସତକର୍ମେ ଥିଲା ଲୟ, ଆଶାର ସକାଳ ସ୍ୱପ୍ନର ପ୍ରବାଳ ଗୌରୀ ଶଙ୍କର ରାୟ। 1882 ମସିହାରେ ଉତ୍କଳ ସଭା ଗଦିନ ଜନଗଣଙ୍କର ଚେତନାରେ ତୁମେ ତୋଳିଥିଲ ଜାଗରଣ। 23 ବରଷ ଅବଧି ଏହାର ରହିଥିଲ ସମ୍ପାଦକ, ସ୍ୱତନ୍ତ୍ର ଉତ୍କଳ ଗଠନେ ନେଇଛ କ୍ରାନ୍ତିକାରୀ ପଦକ୍ଷେପ। 1838 ଜୁଲାଇ 13ରେ ଦୀକ୍ଷିତିପଡ଼ାରେ ଜନ୍ମ ସଦାଶିବ ରାୟ ଅନ୍ନପୂର୍ଣ୍ଣାଙ୍କର ଥିଲଟି କୃତି ସନ୍ତାନ। ମାଟ୍ରିକୁଲେସନ ପରବର୍ତ୍ତୀ ଶିକ୍ଷା ହୁଗୁଳିଠାରେ ଲଭିଲ, ବାଲେଶ୍ୱରଠାରେ କିଛି କାଳ ଲାଗି ଚାକିରିରେ ଯୋଗଦେଲ। 60 ଦଶକେ ଫେରି ଆସିଥିଲ ତୁମେ କଟକ ସହର, ସାହିତ୍ୟ ସଂସ୍କୃତି ସଂସ୍କାର କ୍ଷେତ୍ରକୁ ତୁମେ ଆପଣାଇଥିଲ। ତୁମ ପ୍ରକାଶିତ ଉତ୍କଳ ଦୀପିକା ସାରା ରାଇଜେ ପ୍ରଥମ, 1866 ମସିହାରେ ହୋଇଥିଲା ପ୍ରକାଶନ। କଟକ ମ୍ୟୁନିସିପାଲିଟିର ତୁମେ ସ୍ୱାଧୀନ ଚେୟାରମ୍ୟାନ, କଟକବାସୀଙ୍କ ସେବା ସୌହାର୍ଦ୍ଦ୍ୟରେ ଢାଳିଥିଲ ମନପ୍ରାଣ। କଟକ ଦରଗା ବଜାରରେ ତୁମେ ଛାପାଖାନା ବସାଇଲ, 1909ରେ ପ୍ରତିଷ୍ଠା କରିଛ କଟକ ଟାଉନ ହଲ। ଓଡ଼ିଶାର ଖଣ୍ଡ ବିଖଣ୍ଡିତ ସ୍ଥିତି ଦେଲା ତୁମ୍ଭେ ଚହଲାଇ, ପତ୍ରିକାରେ ତୁମେ ଲେଖିଥିଲ ତିନି ଥେଟିଆ କାକୁଡ଼ି ବାଡ଼ି। 98 ବର୍ଷ କାଳ କଟକରେ ବିବିଧ କର୍ମରେ ମାତି, ମାର୍ଚ୍ଚ ମାସ 7 1917ରେ ଲିଭିଲା ଜୀବନବତୀ। 184 ଜନ୍ମଦିନେ ଘେନିବ କୋଟି ପ୍ରଣାମ। ଆହେ କର୍ମବୀର ଗୌରୀ ଶଙ୍କର, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ।
ଆପଣ ଏ ପୁଣ୍ୟତିଥିରେ ଗୌରୀଶଙ୍କର ବିଷୟରେ କିଛି କହିବେ?
ଆଜି ଆମେ ବହୁ ଗର୍ବିତ ଏ ଅଞ୍ଚଳବାସୀ। ଆମେ ଗୌରୀଶଙ୍କରଙ୍କର ଦାୟାଦ ଏଇ ଜନ୍ମ ଉତ୍ସବରେ, ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଅମର ଆତ୍ମା ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ତାଙ୍କର ଜୟନ୍ତୀ। ଏଇ ମାଟିରେ ଆମ ଅସୁରେଶ୍ୱର ଦୀକ୍ଷିତପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜି ତାଙ୍କର ଜନ୍ମ ଜୟନ୍ତୀ। ସେହି ଉପଲକ୍ଷେ ଆମେ ପଞ୍ଚାୟତବାସୀ ସମସ୍ତେ ଏକତ୍ର ହୋଇ ତାଙ୍କର ଇଏରେ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କଲୁ ଏବଂ ଏଠୁ ଆମେ ପଞ୍ଚାୟତରେ ମଧ୍ୟ ଆମର ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କରିବୁ। ତାଙ୍କ ଗ୍ରାମ ଦୀକ୍ଷିତପଡ଼ାରେ ତାଙ୍କ ନାମରେ ଯେଉଁ ସ୍କୁଲଟି ନିର୍ମିତ ହୋଇଛି, ସେଠିକି ମଧ୍ୟ ଆମେ ଯିବୁ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବୁ।
ଇ ଜାତି ପାଇଁ, ଏ ଅଞ୍ଚଳ ପାଇଁ ସେ ଯାହା କରିଯାଇଛନ୍ତି, ସାହିତ୍ୟ, ସଂସ୍କୃତି, ଧର୍ମ ଏବଂ ସମାଜ ସେବା, ୟାକୁ କୌଣସି ଜାତି ଭୁଲି ପାରିବ ନାହିଁ। କିନ୍ତୁ ଗୋଟିଏ ଦୁଃଖ ଆମ ଭିତରେ, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଯଥାଯଥ ସମ୍ମାନ ଦେଇପାରୁନୁ। ଯଦି କର୍ମବୀର ଗୌରୀଶଙ୍କର କଲିକତାରେ ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ ସିଏ ଆଜି ସର୍ବଭାରତୀୟ ସ୍ତରରେ ଜଣେ ବିଖ୍ୟାତ ବ୍ୟକ୍ତି ଭଳି ହେଇକି ରହିପାରିଥାନ୍ତେ। ଓଡ଼ିଆ ଜାତି ଠିକ୍ ଭାବରେ ତା'ର ସନ୍ତାନମାନଙ୍କୁ, ତା'ର କୃତି ସନ୍ତାନମାନଙ୍କୁ ଯଥାଯଥ ସମ୍ମାନ ପ୍ରଦାନ କରିପାରୁନି। ଏହା ହେଉଛି ଆଜି ଦିନର ଦୁଃଖ କହିଲେ ଚଳେ।
ଆଜି ଓଡ଼ିଶାର କର୍ମବୀର ଗୌରୀଶଙ୍କରଙ୍କର 144ତମ ଅବସରରେ ତାଙ୍କ ଜନ୍ମିତ ସ୍ଥାନ ଦୀକ୍ଷିତପଡ଼ା ଗ୍ରାମରେ ବିଭିନ୍ନ ଜାଗାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତତ୍ସହିତ ଏବେ ଆମେ ତାଙ୍କର 1838 ମସିହା ଜୁଲାଇ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିବା ଦୀକ୍ଷିତପଡ଼ାର ଏନ୍ତୁଡ଼ିଶାଳରେ ପହଞ୍ଚିଛୁ। ଏଠି ସେ ଜନ୍ମଗ୍ରହଣ କରିଥିଲେ। ଏଇଠୁ ତାଙ୍କର ପାଠ ଚାଟଶାଳୀ ଆରମ୍ଭ ହୋଇଥିଲା। ଏଥିସହିତ ଏଠି ଏକ ଦେବୀ ମେଳା କୁହାଯାଏ ଏବଂ ଏହି ଦେବୀ ମେଳାରେ ପ୍ରତିବର୍ଷ ଦଶହରାରେ ଦେବୀ ପୂଜା ପାଇଥାନ୍ତି ଏବଂ ସେ ଅଞ୍ଚଳର ଜଣେ ଏ ଅଞ୍ଚଳ ଗର୍ବ, ଗୌରବ ଓ ସମାଜ ସେବା ପାଇଁ ମନ ବଳାଉଥିଲେ।
ଆପଣ ଦେଖୁଛନ୍ତି ତାଙ୍କ ଜନ୍ମସ୍ଥାନ।
ଏବେ ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କର ଜନ୍ମିତ ସ୍ଥାନ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଏନ୍ତୁଡ଼ିଶାଳ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା,
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ।
ତୈଳ ଅଞ୍ଚଳରୁ ଅକ୍ଷୟ କୁମାର ସିଂଙ୍କ ସହିତ ହର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, NK news.